ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମନି ଲଣ୍ଡରିଂ ଆକ୍ଟ ଅଧୀନରେ ସିଏ, ସିଏସ୍ ଏବଂ କଷ୍ଟ ଆକାଉଣ୍ଟାଣ୍ଟ। ଅର୍ଥ ମନ୍ତ୍ରଣାଳୟ ଆଣ୍ଟି ମନି ଲଣ୍ଡରିଂ ଆଇନର ପରିସର ବୃଦ୍ଧି କରିଛନ୍ତି। ଏଣିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀ ଏବଂ Institute of Cost and Works Accountants of India ଯଦି ଗ୍ରାହକଙ୍କ ପାଇଁ ଆର୍ଥିକ କାରବାର କରନ୍ତି, ତେବେ Prevention of Money Laundering Act ଅଧୀନରେ ଆସିବ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହି ବୃତ୍ତିଗତମାନେ ଯଦି କମ୍ପାନୀ, ସୀମିତ ଦାୟିତ୍ୱ ସହଭାଗିତା କିମ୍ବା ଟ୍ରଷ୍ଟ ଗଠନ କରିବେ, ଖୋଲିବା, ଚଳାଇବା ଭଳି କାର୍ଯ୍ୟ କରିବେ, ସେତେବେଳେ ସେମାନେ ପିଏମ୍ଏଲ୍ଏର ଅଧୀନରେ ଆସିବେ। ଅର୍ଥ ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁଯାୟୀ, ଗ୍ରାହକଙ୍କ ଟଙ୍କା, ସମ୍ପତ୍ତି ଏବଂ ସିକ୍ୟୁରିଟିର ଯତ୍ନ ନେଇ ଗ୍ରାହକଙ୍କ ପାଇଁ ଅସ୍ଥାବର ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଉପରେ ପିଏମ୍ଏଲ୍ଏ ଆଇନ ମଧ୍ୟ ଲାଗୁ ହେବ। ବ୍ୟାଙ୍କ ଏବଂ ସିକ୍ୟୁରିଟି ଆକାଉଣ୍ଟଗୁଡ଼ିକର କାର୍ଯ୍ୟ, କମ୍ପାନୀର କାର୍ଯ୍ୟକାରିତା ପାଇଁ ଟଙ୍କା ଉଠାଇବା ମଧ୍ୟ ପିଏମ୍ଏଲ୍ଏ ଅଧୀନରେ ଆସିବ। ଏଭଳି ସ୍ଥିତିରେ ସିଏ, ସିଏସ୍, ଆଇସିଡବ୍ଲ୍ୟୁଏ ମାନେ ସେମାନଙ୍କ ଗ୍ରାହକଙ୍କ ସହିତ କାରବାର କରିବା ପୂର୍ବରୁ ସେମାନଙ୍କର ସଠିକ୍ ଆର୍ଥିକ ସ୍ଥିତି ଏବଂ ମାଲିକାନା ବିବରଣୀ ନିଶ୍ଚିତ କରିବା ଆବଶ୍ୟକ, ଯେପରି ବ୍ୟକ୍ତିଙ୍କର ସମ୍ପତ୍ତିର ଉତ୍ସ କ'ଣ ଏବଂ ଏହା ଯୁକ୍ତିଯୁକ୍ତ କି ନୁହେଁ, କାରବାରର ଉଦ୍ଦେଶ୍ୟ କ'ଣ। ତେବେ ଯଦି କୌଣସି ବ୍ୟକ୍ତି ବେଆଇନ ଉତ୍ସରୁ ପାଣ୍ଠି ସହିତ କାରବାର ସମୟରେ ଜାଣିଶୁଣି ସରକାରଙ୍କର ଏହି ଆଇନ ପ୍ରତି ଧ୍ୟାନ ନ ଦିଅନ୍ତି, ଫାଇନାନ୍ସିଆଲି ଇଣ୍ଟେଲିଜେନ୍ସ ୟୁନିଟ୍ ତାଙ୍କ ଉପରେ ପେନାଲ୍ଟି ଲଗାଇପାରେ। ତେଣୁ କୌଣସି ବ୍ୟକ୍ତିଙ୍କର କାର୍ଯ୍ୟ କଲେ କ୍ଲାଏଣ୍ଟ ପାଇଁ କରାଯାଇଥିବା ସମସ୍ତ କାରବାରର ରେକର୍ଡ ବଜାୟ ରଖିବା ଜରୁରୀ। ଏହା ସହିତ ଏହାର ରିପୋର୍ଟିଂକୁ ଆର୍ଥିକ ଇଣ୍ଟେଲିଜେନ୍ସ ୟୁନିଟ୍ର ନିର୍ଦ୍ଦେଶକଙ୍କୁ ମଧ୍ୟ କରିବାକୁ ପଡ଼ିବ। ତେବେ ଏହି ସଂଶୋଧନରେ ଓକିଲମାନଙ୍କୁ ଏଥିରୁ ଦୂରେଇ ରଖାଯାଇଛି। ତେଣୁ ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀ ଏବଂ କଷ୍ଟ ଆକାଉଣ୍ଟାଣ୍ଟଙ୍କ ପାଇଁ ଚିନ୍ତା ବଢ଼ିଯାଇଛି, ଯେଉଁମାନେ ନିଜ ଗ୍ରାହକଙ୍କ ପାଇଁ କମ୍ପାନୀ ଖୋଲିଛନ୍ତି, କାରଣ ଏମାନେ ବର୍ତ୍ତମାନ ଆଣ୍ଟି ମନି ଲଣ୍ଡରିଂ ଆକ୍ଟ ପିଏମ୍ଏଲ୍ଏ ଅଧୀନରେ ଆସିବେ। ପରବର୍ତ୍ତୀ ଖବର, ଅବସରପ୍ରାପ୍ତ ରାଜସ୍ୱ ଉପନିର୍ଦ୍ଦେଶକଙ୍କ ପରଲୋକ। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ସୁଶ୍ରୀ ଧରିତ୍ରୀ ମହାନ୍ତିଙ୍କର ଭୁବନେଶ୍ୱର ନୀଳାଦ୍ରି ବିହାର ବାସଭବନରେ ପରଲୋକ ଘଟିଛି। ସୁଶ୍ରୀ ମହାନ୍ତି ଅବିବାହିତ ଥିଲେ। ଶେଷ ସମୟରେ ତାଙ୍କ ନିକଟରେ ଭାଇ ଭାରତୀୟ ସେନାର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଜୟନ୍ତ କୁମାର ମହାନ୍ତି ଓ ପରିବାରର ଅନ୍ୟମାନେ ଉପସ୍ଥିତ ଥିଲେ। 1954 ମସିହାରେ ବାଲେଶ୍ୱର ଜିଲ୍ଲା ସୋର ଇତୁଆରେ ଜନ୍ମିତ ସୁଶ୍ରୀ ଧରିତ୍ରୀ ଇଡ୍କୋର ପ୍ରଶାସନିକ ଅଧିକାରୀ ଓ ଲୋକପାଳ ବିଭାଗରେ ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବା ପରେ ରାଜସ୍ୱ ଉପନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ନେଇଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପରବର୍ତ୍ତୀ ଖବର, ନୂଆ ନର୍ସିଂ କଲେଜ ପ୍ରସ୍ତାବ ଅନୁଧ୍ୟାନ ପାଇଁ କମିଟି ଗଠିତ। ରାଜ୍ୟରେ ନୂତନ ନର୍ସିଂ କଲେଜ ଖୋଲିବା ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକୁ ଅନୁଧ୍ୟାନ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ କମିଟି ଗଠିତ ହୋଇଛି। ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ବିଭାଗୀୟ ଅତିରିକ୍ତ ସଚିବ, ଡିଏମ୍ଇଟି, ଅତିରିକ୍ତ DMET, Odisha Nursing and Midwives Registration କାଉନସିଲର ନିବନ୍ଧକ ସଦସ୍ୟ ରହିଛନ୍ତି। ଓଡ଼ିଶା ନର୍ସିଂର ନିର୍ଦ୍ଦେଶକ ଆବାହକ ସଦସ୍ୟ ରହିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଡିଜି ପାହ୍ୟାକୁ ଗଲେ ତିନି ଆଇପିଏସ୍। ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଥିବା ବେଳେ କେନ୍ଦ୍ରୀୟ ଡେପୁଟେସନରେ ଥିବା 1990 ବ୍ୟାଚ୍ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ପରବର୍ତ୍ତୀ ଖବର, ବନ୍ୟପ୍ରାଣୀ ଆକ୍ରମଣରେ ମୃତ ପରିବାର ପାଇଁ 6 ଲକ୍ଷ। ବନ୍ୟପ୍ରାଣୀ ଆକ୍ରମଣରେ ମୃତାହତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶି ତଥା ସମ୍ପତ୍ତି କ୍ଷୟକ୍ଷତି ପାଇଁ ସହାୟତା ରାଶି ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ, ବନ୍ୟପ୍ରାଣୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପାମୂଳକ ରାଶି ପରିମାଣ ଏଣିକି 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ମନୁଷ୍ୟ ଓ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷରେ ପ୍ରତିବର୍ଷ ରାଜ୍ୟରେ ବହୁ ଲୋକ ମୃତାହତ ହେଉଛନ୍ତି। ଘରଦ୍ୱାର ଭାଙ୍ଗିବା ଓ ଫସଲ ନଷ୍ଟ ହେବା ସହିତ ଗୃହପାଳିତ ପ୍ରାଣୀଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ବନ୍ୟପ୍ରାଣୀ ଆକ୍ରମଣରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମିଳିବ। ସେହିପରି ଗୁରୁତର ଆହତଙ୍କ କ୍ଷେତ୍ରରେ ସହାୟତା ପରିମାଣ ମଧ୍ୟ ବୃଦ୍ଧି ପାଇଛି। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 1 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ ସହାୟତା ପରିମାଣ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସାମାନ୍ୟ ଆହତଙ୍କ କ୍ଷେତ୍ରରେ ପୂର୍ବରୁ ସହାୟତା ପରିମାଣ 5000 ଟଙ୍କା ଥିଲା। ଏକ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସାର ଆବଶ୍ୟକତା ଥିଲେ ସେ କ୍ଷେତ୍ରରେ ସରକାରୀ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 10,000 ଟଙ୍କା ସହାୟତା ଦିଆଯିବ। ଚିକିତ୍ସାର ସମୟ ଏକ ସପ୍ତାହରୁ କମ୍ ହେଲେ ସରକାରୀ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 5000 ଟଙ୍କା ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ଛଅ ରେଳ ହେବ ବାତିଲ। ଛତିଶଗଡ଼ର ରାୟପୁରରେ ରେଳପଥ ଦୋହରୀକରଣ ଏବଂ ଢେଙ୍କାନାଳ ତାଳଚେର ଅନୁଗୁଳ ରେଳ କ୍ଷେତ୍ରରେ ସେତୁ ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ 9 ତାରିଖ ମଧ୍ୟରେ ଛଅଟି ରେଳ ବାତିଲ ହେବାକୁ ଯାଉଥିବା ବେଳେ ତିନି ରେଳ ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ଚାରି ରେଳ କିଛି ଦିନ ବାତିଲ ହେବାକୁ ଥିବାବେଳେ 10ଟି ରେଳର ମାର୍ଗ ପରିବର୍ତ୍ତନ ହୋଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ପ୍ରତ୍ୟେକ ଶନିବାର ବି ଛୁଟି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ଭାରତର ବ୍ୟାଙ୍କ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ମିଳିପାରେ। ଏଣିକି ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ଦିବସ ସପ୍ତାହକୁ 5 ଦିନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶର ସମସ୍ତ ସରକାରୀ ବ୍ୟାଙ୍କରେ ଏହା କାର୍ଯ୍ୟକାରୀ ହେବ। ରିପୋର୍ଟ ଅନୁଯାୟୀ, ବ୍ୟାଙ୍କ କର୍ମଚାରୀମାନେ ଗତ କିଛି ବର୍ଷ ଧରି ସପ୍ତାହରେ 5 ଦିନ କାମ କରିବାକୁ ଦାବି କରିଆସୁଛନ୍ତି। ଭାରତୀୟ ବ୍ୟାଙ୍କ ଆସୋସିଏସନ୍ ଏହି ଦାବି ଉପରେ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା, ଯାହା ଉପରେ ମନ୍ତ୍ରଣାଳୟ ମଧ୍ୟ ରାଜି ହୋଇଛି। ଏ ବାବଦରେ ବିଜ୍ଞପ୍ତି ଶୀଘ୍ର ଜାରି କରାଯାଇପାରିବ ବୋଲି ଜଣାପଡ଼ିଛି। ଯଦି ଏପରି ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନଙ୍କୁ ପ୍ରତି ସପ୍ତାହରେ ମାତ୍ର 5 ଦିନ କାମ କରିବାକୁ ପଡ଼ିବ। ପ୍ରଚଳିତ ବ୍ୟବସ୍ଥାରେ ବ୍ୟାଙ୍କ କର୍ମଚାରୀମାନେ ମାସର ପ୍ରତ୍ୟେକ ରବିବାରରେ ଛୁଟି ପାଆନ୍ତି, କିନ୍ତୁ ପ୍ରତ୍ୟେକ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ଛୁଟି ନଥାଏ। ପ୍ରତ୍ୟେକ ମାସର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଶନିବାରରେ ଖୋଲା ଥିବାବେଳେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଛୁଟି ଦିନ ରହିଥାଏ। ପରବର୍ତ୍ତୀ ଖବର, ରେଳବାଇ ଆଣୁଛି ନୂଆ ନିୟମ। ଭାରତୀୟ ରେଳ ତରଫରୁ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ବିଶେଷ କରି ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କ ପାଇଁ ଖାସ୍ ସୁବିଧା ପ୍ରଦାନ କରୁଛି ରେଲୱେ। ତେବେ ବର୍ତ୍ତମାନ ମଧ୍ୟ ରେଳବାଇ ତରଫରୁ ଏକ ନୂଆ ନିୟମ ଲାଗୁ କରାଯାଇଛି, ଯେଉଁଥିରେ ମହିଳାମାନେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ। ଏହା ସହିତ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଭାରତୀୟ ରେଲୱେର ନୂଆ ନିୟମ ଅନୁସାରେ ଟ୍ରେନରେ ଯାତ୍ରା କରିବା ସମୟରେ ଯଦି କୌଣସି ମହିଳାଙ୍କ ନିକଟରେ ଟିକେଟ୍ ନଥାଏ, ତେବେ ତାଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଅନେକ ସମୟରେ ମହିଳା ଯାତ୍ରୀ ବ୍ୟସ୍ତ ହୋଇ ଟ୍ରେନରେ ଚଢ଼ିଥାନ୍ତି ଏବଂ ଯାତ୍ରା କରିଥାନ୍ତି, ଯେଉଁଥିପାଇଁ ସେମାନେ ଟିକେଟ୍ ନେଇପାରନ୍ତି ନାହିଁ। ତେବେ ଏପରି ପରିସ୍ଥିତିରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସମ୍ପୃକ୍ତ ମହିଳାଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯିବ ନାହିଁ ବୋଲି କହିଛି ଭାରତୀୟ ରେଳ। ତେବେ ଏପରି ସ୍ଥିତି ପାଇଁ ଅନେକ ସରଳ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଯଦି କୌଣସି ଏକାକିନୀ ମହିଳା କିମ୍ବା ପିଲା ରାତ୍ରି ସମୟରେ ଟ୍ରେନରେ ବିନା ଟିକେଟରେ ଯାତ୍ରା କରନ୍ତି, ତେବେ ଟିଟିଇ ତାଙ୍କୁ ଟ୍ରେନରୁ ବାହାର କରିପାରିବେ ନାହିଁ। ଏମିତି ହେଲେ ସମ୍ପୃକ୍ତ ମହିଳା ରେଲୱେ ଅଥରିଟିକୁ ଟିଟିଇଙ୍କ ବିରୋଧରେ ଅଭିଯୋଗ କରିପାରିବେ। ଭାରତୀୟ ରେଲୱେରେ ମହିଳା ଯାତ୍ରୀଙ୍କୁ ଅନେକ ଅଧିକାର ଦିଆଯାଇଛି। ଏହାଦ୍ୱାରା ଯାତ୍ରା ସମୟରେ ହେଉଥିବା ଅନେକ ସମସ୍ୟାର ସମାଧାନ କରିପାରିବେ ମହିଳା। ପରବର୍ତ୍ତୀ ଖବର, ଆରମ୍ଭ ହେଲା କେଦାରନାଥ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଥରେ ଖୋଲିଲା ପବିତ୍ର କେଦାରନାଥ ଧାମ। ଯାତାୟାତ ପାଇଁ ରାସ୍ତା ଖୋଲିବା ପରେ ଏବେ ଆରମ୍ଭ ହୋଇଛି କେଦାରନାଥ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଅନେକ ପରିଶ୍ରମ ପରେ ରାସ୍ତା ଖୋଜି ବାହାର କରିଛନ୍ତି ଏସ୍ଡିଆର୍ଏଫ୍ ଏବଂ ପିଡବ୍ଲ୍ୟୁଡିର ମିଳିତ ଦଳ। ତେବେ ବର୍ତ୍ତମାନ କେବଳ ପଦଚାରୀମାନଙ୍କ ପାଇଁ ରାସ୍ତା ସୁଗମ ହୋଇପାରିଛି। ପରବର୍ତ୍ତୀ ଖବର, 14ରୁ ନନ୍ଦନକାନନରେ ଚାଲିବ ରୋପୱେ। ରାଜ୍ୟର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନରେ ପର୍ଯ୍ୟଟକମାନେ ଖୁବ୍ ଶୀଘ୍ର ରୋପୱେର ମଜା ଉଠାଇ ପାରିବେ। ଏହି ଅବସରରେ ପର୍ଯ୍ୟଟକମାନେ ରୋପୱେରେ ବସି କାଞ୍ଜିଆ ହ୍ରଦ ଜଳରାଶିରେ ବୋଟିଂର ଦୃଶ୍ୟ ଉପଭୋଗ କରିପାରିବେ। ଆସନ୍ତା 14 ତାରିଖ ରଜ ଅବସରରେ ପର୍ଯ୍ୟଟକମାନେ ନନ୍ଦନକାନନରେ ରୋପୱେର ମଜା ନେଇପାରିବେ। ସୂଚନାଯୋଗ୍ୟ ଯେ, ପୂର୍ବରୁ ନନ୍ଦନକାନନରେ ରୋପୱେ ବ୍ୟବସ୍ଥା ରହିଥିଲେ ହେଁ ତାହା ଦୀର୍ଘ 12 ବର୍ଷ ଧରି ବନ୍ଦ ହୋଇ ପଡ଼ି ରହିଥିଲା। ପରବର୍ତ୍ତୀ ଖବର, ଖାଇବା ତେଲ ଦାମ କମିବ। ଖାଇବା ତେଲ ଆହୁରି ଶସ୍ତା ହେବ। ଆନ୍ତର୍ଜାତିକ ବଜାରରେ ଦାମ କମୁଥିବାରୁ ଦେଶ ଭିତରେ ବିକ୍ରି ହେଉଥିବା ତେଲର ଏମ୍ଆର୍ପି କମ୍ କରିବା ଲାଗି ସରକାର ତେଲ କମ୍ପାନୀଗୁଡ଼ିକୁ କହିଛନ୍ତି। ରୋଷେଇରେ ବ୍ୟବହାର ହେଉଥିବା ତେଲ ମୂଲ୍ୟରେ 6% ହ୍ରାସ ହେବ ବୋଲି ଜଣାପଡ଼ିଛି। ଫର୍ଚୁନ୍ ବ୍ରାଣ୍ଡ ନାମରେ ଖାଇବା ତେଲ ବିକ୍ରି କରୁଥିବା ଆଦାନୀ ୱିଲମାର ଓ ଫ୍ରିଡମ୍ ବ୍ରାଣ୍ଡରେ ତେଲ ବିକ୍ରି କରୁଥିବା Gemini Edible and Fats India ପକ୍ଷରୁ ଖାଇବା ତେଲର ଲିଟର ପିଛା ଦାମରେ 5 ଟଙ୍କା ଭଳି ହ୍ରାସ କରାଯିବ। ଖାଇବା ତେଲ ଦାମ କମ୍ କରିବା ଲାଗି ସଦସ୍ୟମାନଙ୍କୁ କହିବାକୁ ନିକଟରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଓ ଉପଭୋକ୍ତା ବ୍ୟାପାର ବିଭାଗ ପକ୍ଷରୁ ଏସ୍ଇଏକୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଡରାଉଛି ସମ୍ଭାବ୍ୟ ବାତ୍ୟା ମୋଚା। ଓଡ଼ିଶାରେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ମୋଚାକୁ ନେଇ ବଢ଼ୁଛି ଭୟ। 4 ବର୍ଷ ପୂର୍ବେ ପ୍ରଳୟଙ୍କାରୀ ବାତ୍ୟା ଫଣିର ତାଣ୍ଡବ ଏପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ମନରୁ ଯାଇନି। ତାପରେ ପୁଣି ଏହି ବାତ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ ବାତ୍ୟା ହେବା ନେଇ ଏକ ପ୍ରକାର ଆଶଙ୍କା ବଢ଼ୁଥିବା ବେଳେ ଏହାର ଗତିପଥ କେଉଁଆଡ଼େ ରହିବ, ଓଡ଼ିଶାବାସୀଙ୍କୁ ଏହି ପ୍ରଶ୍ନ ଘାରିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବାତ୍ୟାର ଗତିପଥ ଉପରେ କୌଣସି ସୂଚନା ଦିଆଯାଇନାହିଁ। ଆସନ୍ତା 6 ତାରିଖରେ ଓଡ଼ିଶା ଉପକୂଳ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 24ରୁ 38 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସହ ପରେ ଅବପାତରେ ପରିଣତ ହେବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ସେ କହିଛନ୍ତି ଯେ 7 ତାରିଖରେ ଲଘୁଚାପ ଏବଂ 8 ତାରିଖରେ ଅବପାତରେ ପରିଣତ ହେବ। ତେବେ 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଏହାର ଗତିପଥ ନେଇ କୌଣସି ସ୍ପଷ୍ଟ ହୋଇପାରିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବାତ୍ୟାର ଗତିପଥ ଏବଂ ତୀବ୍ରତା ବିଷୟରେ ସ୍ପଷ୍ଟ ଆକଳନ କରାଯାଇପାରିବ। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ବାତ୍ୟାର ଗତିପଥ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ମିଆଁମାର ଆଡ଼କୁ ଯାଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଆଇପିଏଲ୍ ଖବର। ହାଇଦ୍ରାବାଦ 5 ରନ୍ରେ ପରାସ୍ତ। ଆଇପିଏଲ୍ରେ ଗୁରୁବାର କର ବା ମର ମ୍ୟାଚ୍ରେ ବିଜୟୀ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ ମାତ୍ର 5 ରନ୍ରେ କେକେଆର୍ ପରାସ୍ତ କରିଛି। ନୀତିଶ ରାଣା ଓ ରିଙ୍କୁ ସିଂହଙ୍କ ଉପଯୋଗୀ ଇନିଂସ ବଳରେ ପ୍ରଥମେ ବ୍ୟାଟିଂ କରି କେକେଆର୍ 9 ୱିକେଟରେ 171 ରନ୍ କରିଥିଲା। ପରେ ଏଇଡେନ୍ ମାର୍କରାମ ଓ ହେନରିକ୍ କ୍ଲାସେଙ୍କ ଉପଯୋଗୀ ଇନିଂସ ସତ୍ତ୍ୱେ ସନ୍ରାଇଜର୍ସ 7 ୱିକେଟ୍ ହରାଇ 163 ରନ୍ କରିପାରିଥିଲା। କୋଲକାତା ଦଶମ ମ୍ୟାଚ୍ରେ ଚତୁର୍ଥ ବିଜୟ ହାସଲ କରିଛି। ସେହିପରି ସନ୍ରାଇଜର୍ସ ନବମ ମ୍ୟାଚ୍ରେ ଷଷ୍ଠ ପରାଜୟ ଭୋଗିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।